ହେ ବୀରେନ୍ଦ୍ର, ଆଉ କଣ ଜାଣିଛ?
ହଁ, ଆହୁରି ଗୁଣ ଅଛି।
ହଁ।
କଣ କହିଲ?
ଏହା କହି ସୂପଣଖା ଡର ହସି ହୋଇ ଯେନି ଜାନୁରୁ ବସନ ଦେଲା ତ ଖସାଇ।
I love you.
ହେ ବୀରେନ୍ଦ୍ର, ତୁମକୁ ଦେଖି ମୁଁ ମୋ ସ୍ଥିରତା ସମ୍ଭାଳି ପାରୁନାହିଁ ବୀରେନ୍ଦ୍ର।
ତମ ଆଡକୁ ଆଉ ଚାହିଁ ହଉନି।
କାଇଁ?
କି ତମେ ଏସବୁ କଣ କରୁଛ?
କଣ?
ତମ ଦେହରେ ଥିବା ତମର ଲୁଗାପଟା ତମେ ଟିକେ ସଜାଡ଼ି ଦିଅ।
ମଲା ଦେଖୁନ, ହେଲେ ଭଲ କି ଦେଖ ବା।
ନାଇଁ, ତମ ଆଡକୁ ଚାହିଁ ହଉନି ଆଉ।
ଥରେ ଚାହୁଁ।
ଠିକ ଅଛି, ମୁଁ ଭାବୁଛି ତମେ ସ୍ଥାନ ଚାଲିଗଲ।
ଚାଲିଯିବି।
ହଁ, ତମେ ଚାଲିଗଲ।
ମୁଁ ଆସିଛି, ତମେ ମତେ ରଖିବ, ମୁଁ ଯିବି କୁଆଡେ?
ମୁଁ ତମକୁ କେବେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଆସ ହେ ଶ୍ରୀରାମ ମତେ କର ହେ ରାମଣ, ତୁମେ ସଦା ଶିବ ଯାଉ ମୋ ଦେହ ପ୍ରସାଦ।
ହଁ,
ତୁମେ ଆସ, ଏ କାନନ ମଧ୍ୟକୁ ଆମେ ଯିବା, ଆଉ ଏ କାନନ ମଧ୍ୟରେ ଫଳ ପୁଷ୍ପ ଭରା ଆମେ ସାଥୀ ହୋଇ ଦେଖିବା।
କଣ ହବ? କଣ
ଆସ ନା।
ତା ହବ ନାହିଁ।
କାଇଁ?
ମୁଁ ବିବାହ କରିସାରିଛି, ଅନ୍ୟ ପତ୍ନୀ ବିବାହ କରିବି ନାହିଁ।
ମଲା, ତମେ ବିବାହ କରିସାରିଛ?
ତାହେଲେ ମୁଁ କହୁଛି ଶୁଣ।
ହେ ବୀରେନ୍ଦ୍ର,
ଆମେ ଚାଇବ ନା ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। ଆମେ ଚାଇବ ନା ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। ସତ୍ୟ କରିଅଛେ ସୀତେ ନହେବ ଖଣ୍ଡନ, ସୁନ୍ଦରୀ ତୁମାରି ବଦନ। ଆମେ ଚାଇବ ନା ସୁନ୍ଦରୀ ତୁମାରି ବଦନ, ସୁନ୍ଦରୀ ତୁମାରି ବଦନ। କଣ ବୁଝିପାରିଲ?
ତମେ ମତେ କଣ କହୁଛ?
କଣ ତମେ କହୁଛ ମୁଁ ବୁଝିପାରୁଛି, ମୋ ଗଲା ତମେ କିଛି ବୁଝିପାରୁନ ନା କଣ?
ମଲା, ସେ ନାନୀ ଟିକେ ମତେ ଡାକିଲା, ମୁଁ ତା ସହିତ କଥା ହଉଥିଲି, ତା ଭିତରେ ତମେ ତମର କରିଦେଲଣି।
ଇଏ ଅରୁଣବତୀ ତୁମର କି ନାନୀ ଅଛି?
ହଁ, ମୁଁ କଣ ଏକା ହେଇଛି ନା କଣ?
ଆଉ
ତମ ସାମ୍ନାରେ ଦେଖୁନ କେତେ ବଇଛନ୍ତି।
ତାହେଲେ ତମେ କିଛି ବୁଝିପାରୁନ।
କାଇଁ?
ମୁଁ କଣ କହିବି?
କେମିତି ବୁଝିବି?
ସରଳ ଭାଷାରେ ବୁଝେଇଦେଲେ ବୁଝିପାରିବ ତ?
ପୁରା ସିଧା।
ବୁଝିପାରିବ?
ହଁ।
ଠିକ ଅଛି, ମୁଁ ବୁଝେଇବି। ଶ୍ରୀରାମ ବୋଲନ୍ତି ତୁଗ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼େ ମୋର। ଶ୍ରୀରାମ ବୋଲନ୍ତି ତୁଗ ଶୁଣ ନାରୀ ବର। ସୀତାଙ୍କ ବ୍ୟତୀତ ମୋର ନେତ୍ର କେବେ ଅନ୍ୟ ନାରୀମାନଙ୍କ ଉପରେ ପଡ଼ିବ ନାହିଁ।
କାଇଁ ବୀରେନ୍ଦ୍ର, କଣ ପାଇଁ?
କାହିଁକି ଜାଣ? ମାଥୁ ସଜା।